ନମସ୍କାର, ମୁଁ ମଞ୍ଜୁଲତା ପତି, କଟକ ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନରେ ବର୍ତ୍ତମାନ ଆବାହିକା ଭାବରେ କାର୍ଯ୍ୟ କରୁଅଛି। 2005 ମସିହାରୁ ଅଦ୍ୟାବଧି କଟକ ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନ ସେତୁବନ୍ଧର ଗୁଣ୍ଡୁଚି ମୂଷା ଭଳିଆ କଟକର କୋଣେ ଅନୁକୋଣେ, ଏତଦ୍ ବ୍ୟତୀତ କଟକ ଛଡ଼ା ଅନ୍ୟ ସହରରେ ମଧ୍ୟ ଯଦି କେଉଁଠି ଗୋଟିଏ ଫୋନ୍ ଆସିଲା, ଆମେ ତୁରନ୍ତ ଯାଇ ସେଠି ପହଞ୍ଚିକିରି କ୍ୟାନ୍ସର ରୋଗୀଟିକି ଯଥାସମ୍ଭବ ସାହାଯ୍ୟ ସହଯୋଗ କରୁଅଛୁ। ତା'ର ତୁରନ୍ତ ଚିକିତ୍ସା ଏବଂ ଯଦି ଦରକାର ପଡ଼େ, ଆମ ଅଫିସରୁ ଆର୍ଥିକ ସହାୟତା ମଧ୍ୟ ଆମେ କରିଅଛୁ। ଏତଦ୍ ବ୍ୟତୀତ ବର୍ତ୍ତମାନ ଆମ ସଂସ୍ଥା ତରଫରୁ ଛୋଟ ଛୋଟ ପିଲାମାନଙ୍କୁ ନେଇକରି ସିଡ଼୍ ବଲ୍ ପ୍ରୋଜେକ୍ଟ କରିକିରି ସେମାନଙ୍କ କେମିତି ମାନେ ମଞ୍ଜିକୁ ରକ୍ଷଣାବେକ୍ଷଣ କରିକିରି ତା ଦେହରୁ କେମିତି ବର୍ଷା ଆସିଲା ପରେ ଛାତ ଉପରେ ରଖି ଗଛ ତିଆରି କରିବେ ଏବଂ ସେଇ ଚାରାକୁ ତାଙ୍କ ସ୍କୁଲରେ କିମ୍ବା ତାଙ୍କ ମାଆମାନଙ୍କର ଛାତ ଉପରେ କୁଣ୍ଡରେ ଲଗାଇ ଗଛ କରିବେ, ସେ ଦିଗରେ ମଧ୍ୟ ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନ କଟକ କାର୍ଯ୍ୟରତ। ଏତଦ୍ ଛଡ଼ା ବର୍ତ୍ତମାନ ନୂତନ ପ୍ରୋଜେକ୍ଟ ଭାବରେ ଆଇଜିଏସ୍ଏସ୍ର ମିଳିତ ସହଯୋଗରେ ଆମେ କଟକ ସହର ଆଗାମୀ 100 ବର୍ଷ ଭିତରେ ଯେଉଁ ପ୍ରଦୂଷଣ ମୁକ୍ତ ହେବ, ସେଥିପାଇଁ ଯେଉଁ ସବୁ କେମିତି ପଲିଥିନ୍ ନ ଆସିବନି, ପ୍ଲାଷ୍ଟିକ୍ ଆସିବନି, ଜଳ କେମିତି ଦୂଷିତ ହେବନି, ଏଇ ପବନ ଆମର ଯେଉଁ ଦୂଷିତ ହେଇଯାଉଛି, ସେ ଦିଗରେ କେମିତି ଆଉ ଅଧିକ ଗଛ କରିପାରିବା, ଆଉ ଅଧିକ ଅମ୍ଳଜାନ ସୃଷ୍ଟି କରିପାରିବା, ଏ ସମ୍ପର୍କରେ ମଧ୍ୟ ଆମେମାନେ ସମସ୍ତେ କାର୍ଯ୍ୟରତ। ବର୍ତ୍ତମାନ କଟକ ଟିମ୍ରେ 21 ଜଣ କାମ କରୁଛନ୍ତି, ଯେଉଁମାନେ ରାତି ଅଧରେ ନାହିଁ, ଖରାବେଳେ ନାହିଁ, 4ଟା ବେଳେ ନାହିଁ, ଯେତେବେଳେ ଡାକିଲେ, ଯେଉଁଠି ଡାକିଲେ ଯାଇ ପହଞ୍ଚି ସାହାଯ୍ୟ କରନ୍ତି। ଏ ସବୁ ମୂଳରେ ଆମ ସମସ୍ତଙ୍କର ପ୍ରିୟ ବିପିନ ଭାଇନାଙ୍କର ସହଯୋଗ ରହିଛି। ତାଙ୍କ ସହଯୋଗ, ତାଙ୍କ ପ୍ରେରଣା, ତାଙ୍କର ଆମକୁ ଯେଉଁ ଉତ୍ସାହ ଦେଇଛନ୍ତି, କର, କରିଚାଲ, ମାଡ଼ି ଚାଲ, ଆମେ ତାଙ୍କରି ଇଏରେ ଆଜି ପର୍ଯ୍ୟନ୍ତ ଚାଲୁଛୁ, ଚାଲୁଛୁ, ଚାଲିଥିବୁ।
ନମସ୍କାର, ମୁଁ ମଧୁମିତ୍ରା ଦାସ, ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନର ଭଲଣ୍ଟିୟର ଭାବରେ 2005ରୁ ଏପର୍ଯ୍ୟନ୍ତ ଆମେ କଟକରେ କ୍ୟାନ୍ସର ରୋଗୀଙ୍କ ପାଇଁ ଏବଂ ପ୍ଲାଣ୍ଟେସନ୍ କେମିତି ପାଇଁ ଆମେ କାମ କରି ଆସିଅଛୁ। ଆଉ ତା ଛଡ଼ା ଏବେ ନୂତନ ଭାବରେ ଗୋଟେ ପଦକ୍ଷେପ ନେଇଛୁ ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନ, ଯେମିତିକି କ୍ୟାନ୍ସର ପେସେଣ୍ଟମାନଙ୍କର ଜେନେରାଲି ସାଇକୋ ସୋସିଆଲ ଆସ୍ପେକ୍ଟ ଉପରେ ମୁଁ କାମ କରୁଅଛି। Mainly social aspect, emotional aspect and belief aspect ଉପରେ। ଫଳରେ ଏଇଟା ବହୁତ ଆମେ 5-6 ଜଣ ରୋଗୀଙ୍କୁ ବିଗତ ବର୍ଷେ ଭିତରେ ଆମେ ହେଲ୍ପ କରି ଆସିଅଛୁ। ବହୁତ ମାନେ ମୁମ୍ବାଇରେ ଥିବା ଯେଉଁ କ୍ୟାନ୍ସର ସେଲ୍ଟର ହୋମ୍ରେ ଆଉ କଟକରେ ମଧ୍ୟ କରି ଆସୁଅଛୁ। ଆଉ ଯେଉଁମାନେ ଦୂର ଦୂରାନ୍ତରୁ ଯେଉଁମାନଙ୍କୁ ଆମକୁ ହେଲ୍ପ ମାଗୁଛନ୍ତି କ୍ୟାନ୍ସର ପାଇଁ, ବର୍ତ୍ତମାନ ଆଉ ଗୋଟେ ଇନିସିଏଟିଭ୍ ନେଇଛୁ ଯେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଫ୍ରି, ଏଇଟା ଏଥିପାଇଁ ଆମେ ଇନିସିଏଟିଭ୍ ନେଇଛୁ। ତା ପାଇଁ ଯେମିତି ଏବେ ଡିସେମ୍ବର ମାସରେ, ଆସନ୍ତା ଡିସେମ୍ବର ମାସରେ ପିକନିକ୍ର ଟାଇମ୍, କେମିତି ଯେଉଁଠି ପିକନିକ୍ ଯେଉଁ ବହୁତ ଭାବରେ ହେବ, ସେଠି ଯେମିତି ପ୍ଲାଷ୍ଟିକ୍ର ୟୁଜ୍ ନହେବ, କେମିତି ଭାବରେ ପ୍ଲାଷ୍ଟିକ୍ ଫ୍ରି ପିକନିକ୍ ଆମେ କରିବୁ, ସେ ଉପରେ ଆୱାରନେସ୍ ଆମେ କରୁ।